ଓଡ଼ିଶାର ବିକାଶ ଓ ପ୍ରଗତି ପାଇଁ ଆମ ଆଦମୀ ପାର୍ଟି ଓଡ଼ିଶାର ତୃଣମୂଳ ସ୍ତରରେ କାମ କରିବ। ଦିଲ୍ଲୀ ପରି ଓଡ଼ିଶାରେ ମଧ୍ୟ ଆଦୃତ ଲାଭ କରିବ। ଆଗାମୀ 24 ନିର୍ବାଚନ ପାଇଁ ସଂଗଠନକୁ ମଜବୁତ କରିବା ପାଇଁ ଆଜି ଝାରସୁଗୁଡ଼ା ଜିଲ୍ଲାରେ ଆମ ଆଦମୀ ପାର୍ଟିର ଏକ ପ୍ରେସମିଟ୍ ହୋଇଛି। ରାଜ୍ୟ ସଂଯୋଜକ ସୋମନାଥ ରାଉତ ଏଥିରେ ଯୋଗଦେଇ ଆଗାମୀ କାର୍ଯ୍ୟର ରୂପରେଖ ତିଆରି ହେବା ସହ ପ୍ରତ୍ୟେକ ଲୋକଙ୍କ ନିକଟକୁ ଏହି ଦଳ ପହଞ୍ଚିବ ବୋଲି ଏହି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସୋମନାଥ ରାଉତ। ଜିଲ୍ଲା ସଂଯୋଜକ ସୁରେନ୍ଦ୍ର ସାହୁଙ୍କ ସମେତ ଆମ ଆଦମୀ ପାର୍ଟିର କର୍ମୀମାନେ ଉପସ୍ଥିତ ରହିଥିଲେ।
ଖାଲି ଟିକେ ଯଦି ଏଜୁକେସନ ନେଇଯିମା, ଆପଣଙ୍କର ମାନେ ଜାଣିଥିବେ, ଘରେ ଘରେ ଏখানে କହିବି ଆଜ୍ଞା। ହ୍ୟାଲୋ, ତାରପରେ ମୁଁ କହିବି ଆମର ଆମ ଆଦମୀ ପାର୍ଟିର କହିବି ଆଜ୍ଞା। ହ୍ୟାଲୋ, ତାରପରେ ମୁଁ କହିବି ଆମର ଆମ ଆଦମୀ ପାର୍ଟିର।
ଦେଖନ୍ତୁ, ଆମ ଆଦମୀ ପାର୍ଟି ଦୀର୍ଘ 9 ବର୍ଷ ଭିତରେ ଯଦି ଦିଲ୍ଲୀରେ ପ୍ରତ୍ୟେକ ପରିବାରକୁ ଭଲ ପାଣି ଦେଇପାରୁଛି, ପ୍ରତ୍ୟେକ ପରିବାରର ପିଲାମାନଙ୍କୁ ମାଗଣାରେ ସରକାରୀ ସ୍କୁଲରେ ପାଠ ପଢ଼େଇକି ଡାକ୍ତର ଇଞ୍ଜିନିୟର କରିପାରୁଛି, ଆମ ଆଦମୀ ପାର୍ଟି ପ୍ରତ୍ୟେକ ପରିବାରକୁ ରୋଜଗାର ଦେଇପାରୁଛି, ଆମ ଆଦମୀ ପାର୍ଟି ଭଲ ଉତ୍ତମ ସ୍ୱାସ୍ଥ୍ୟ ଦେଇପାରିଛି, ଆମ ଆଦମୀ ପାର୍ଟି ମହିଳାମାନଙ୍କୁ ସୁରକ୍ଷା ପାଇଁ ଅନେକ CCTV ଲଗେଇଛି ଦିଲ୍ଲୀରେ, ଯେଉଁଠିକି ଏକ ଐତିହାସିକ ପଦକ୍ଷେପ ନେଇଛି। ସବୁ ପରେ ଏବେ ଅରବିନ୍ଦ କେଜରିୱାଲଙ୍କର ଯେଉଁ ଲକ୍ଷ୍ୟ ରହିଛି, ଯେମିତି ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର ଦିଲ୍ଲୀର ପ୍ରତ୍ୟେକ ପରିବାରକୁ ମିଳିଛି, ଏଇ ଯୋଜନା ଲୋକାଭିମୁଖୀ ହୋଇପାରିଛି। ତ ଏବେ ଓଡ଼ିଶାରେ ନୁହେଁ, ପୁରା ଭାରତ ବର୍ଷରେ ଅରବିନ୍ଦ କେଜରିୱାଲ ଚାହୁଁଛନ୍ତି ଭାରତକୁ ନମ୍ବର ୱାନ୍ କରିବା ପାଇଁ। ମେକ୍ ଇଣ୍ଡିଆ ନମ୍ବର ୱାନ୍ ଏକ ଆମର ଆରମ୍ଭ ହୋଇସାରିଛି ଏକ ମେଗା ଯୋଜନା, ଯେଉଁଟାକି ଆମେ ଭାରତବର୍ଷର ପ୍ରତ୍ୟେକ ରାଜ୍ୟରେ ଏଇ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର ଏବଂ ଚାଷୀମାନଙ୍କର ପାଇଁ ଚିନ୍ତା କରିଛୁ, ମହିଳାମାନଙ୍କ ସୁରକ୍ଷା ପାଇଁ ଚିନ୍ତା କରିଛୁ। ଆକୁ ନେଇକି ଭାରତବର୍ଷରେ ବର୍ତ୍ତମାନ ଏକ ଆନ୍ଦୋଳନ ତେଜିଲାଣି। ତ ସେଇ ପରିପ୍ରେକ୍ଷୀରେ ଓଡ଼ିଶାରେ ମଧ୍ୟ ଯେଉଁ 147 ବିଧାନସଭା ଅଛି, ସେ 147 ବିଧାନସଭାରେ ଆମ ଆଦମୀ ପାର୍ଟି ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ଆଉ ରୋଜଗାରକୁ ନେଇକି 2024 ସାଧାରଣ ନିର୍ବାଚନ ଲଢ଼ିବା ପାଇଁ ଯାଉଛି। ତ ଝାରସୁଗୁଡ଼ାରେ ମଧ୍ୟ ଯେଉଁ ଦୁଇଟା ବିଧାନସଭା ଅଛି, ଏଇ ବିଧାନସଭାରେ ଦୀର୍ଘ 23 ବର୍ଷ ଧରି ଶାସନ କରୁଥିବା ବିଜୁ ଜନତା ଦଳ ଅନେକ ଟାଇମ୍ ଧରି ଶାସନ କଲେ ମଧ୍ୟ ଝାରସୁଗୁଡ଼ାବାସୀଙ୍କ ପ୍ରତି ଅନ୍ୟାୟ ହେଇଛି। ଝାରସୁଗୁଡ଼ାରେ ଭଲ ହସ୍ପିଟାଲଟେ ନାହିଁ, ଝାରସୁଗୁଡ଼ାରେ ଭଲ ରାସ୍ତାଟେ ନାହିଁ, ଝାରସୁଗୁଡ଼ାରେ ଅନେକ କାମ ଅଧା ଅଧୁରି ହେଇକି ପଡ଼ିଛି। ଏହି ପରିପ୍ରେକ୍ଷୀରେ ଝାରସୁଗୁଡ଼ାର ସାଧାରଣ ଜନତା ଆମ ଆଦମୀ ପାର୍ଟିକୁ ବିଶ୍ୱାସ କରିଛନ୍ତି। ଆମ ଆଦମୀ ପାର୍ଟି ସହିତ ରହିକି ଅରବିନ୍ଦ କେଜରିୱାଲଙ୍କ ସାଙ୍ଗରେ ଏକ ପରିବର୍ତ୍ତନ ଚାହୁଁଛନ୍ତି, ଯେଉଁ ପରିବର୍ତ୍ତନରେ ଝାରସୁଗୁଡ଼ାର ଉନ୍ନତି ଆଉ ପ୍ରଗତି ହେବ। ନିଶ୍ଚିତ ଭାବରେ 2024ରେ ଏକ ବୈପ୍ଳବିକ ପରିବର୍ତ୍ତନ ହେବା ପାଇଁ ଯାଉଛି, ଯାହାର ବର୍ତ୍ତମାନ ଆଜି ରଣନୀତି ପ୍ରସ୍ତୁତ କରାଯିବ ଆମ ଆଦମୀ ପାର୍ଟି ତରଫରୁ। ଆମର ରାଜ୍ୟ ସଭାପତି ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଆଜି ଝାରସୁଗୁଡ଼ା ଜିଲ୍ଲାକୁ ଆସିଛି। ତ ନିଶ୍ଚିତ ଭାବରେ ଆମେ ସବୁ ସାଥୀମାନଙ୍କ ସହିତ ବସିକି ଗୋଟେ ରଣନୀତି ପ୍ରସ୍ତୁତ କରିବୁ, କେଉଁଭଳି ଭାବରେ ତୃଣମୂଳ ସ୍ତରରେ ଆମ ଆଦମୀ ପାର୍ଟି ପହଞ୍ଚିବ ଏବଂ ନିଶ୍ଚିତ ଭାବରେ ଏକ 2024ରେ ପୁରା ଝାରସୁଗୁଡ଼ାରେ ଏକ ପରିବର୍ତ୍ତନ କରିବା ପାଇଁ ଆମର ପ୍ରୟାସ ଜାରି ରହିଛି।
ଆଉ ଗୋଟେ କଥା ପ୍ରଶ୍ନ ରହିବ ଯେ ଗୋଟିଏ ପଟେ
ବାବୁ ଦେଶର ନମ୍ବର ୱାନ୍ ହେଇଗଲେ, ମୁଁ ଭାବୁଛି ନବୀନ ବାବୁ ଇମ୍ପୋର୍ଟାଣ୍ଟ ନୁହନ୍ତି, ଓଡ଼ିଶା ଇମ୍ପୋର୍ଟାଣ୍ଟ। ଓଡ଼ିଶା ଆଜି ଓଡ଼ିଶାରେ ଆପଣ ଦେଖିବେ ଶିଶୁ ନିଖୋଜ, ଯେଉଁ ଶିଶୁ ନିଖୋଜରେ ଓଡ଼ିଶା ହେଉଛି ନମ୍ବର ୱାନ୍। ଓଡ଼ିଶାରେ ଦେଖିବେ ଭଲ ହସ୍ପିଟାଲଟେ ଆଜି ପର୍ଯ୍ୟନ୍ତ ନାହିଁ। ଓଡ଼ିଶାର 30 ଜିଲ୍ଲାରୁ 15 ଜିଲ୍ଲାରେ ପଙ୍କ ପାଣି, ଝରଣା ପାଣି ପିଇକି ଲୋକ ବସବାସ କରୁଛନ୍ତି। ଏଇ ଝାରସୁଗୁଡ଼ାରେ ମଧ୍ୟ ଅନେକ ଜାଗା ଅଛି ଯେଉଁଠି ଭଲ ପାଣି ଟୋପେ ବି ନାହିଁ, ଭଲ ହସ୍ପିଟାଲଟେ ବି ନାହିଁ। ତ ଯେତେବେଳେ ଓଡ଼ିଶାବାସୀଙ୍କର ନିଜ ରାଜ୍ୟରେ ରାଜ୍ୟବାସୀମାନେ ନାହିଁ ନଥିବା ହଇରାଣ ହେଉଛନ୍ତି, ସେତେବେଳେ କେଉଁ ପ୍ରକ୍ରିୟାରେ ନବୀନ ବାବୁ ନିଜକୁ ନମ୍ବର ୱାନ୍ ଭାବୁଛନ୍ତି ଆଉ ତାଙ୍କୁ କିଏ ନମ୍ବର ୱାନ୍ ବୋଲି ମାନୁଛି, ତାକୁ ଆମେ ଗ୍ରହଣ କରୁନୁ। ତ ଆମେ ରାଜ୍ୟକୁ ନମ୍ବର ୱାନ୍ କରିବୁ, ଦେଶକୁ ନମ୍ବର ୱାନ୍ କରିବୁ। ଏଠି ବ୍ୟକ୍ତି ନମ୍ବର ୱାନ୍ ହେଲେ କିଛି ଆବଶ୍ୟକତା ନାହିଁ। ଝାରସୁଗୁଡ଼ା ନମ୍ବର ୱାନ୍ ହେବ, ଓଡ଼ିଶା ନମ୍ବର ୱାନ୍ ହେବ, ଆମ ଭାରତ ନମ୍ବର ୱାନ୍।